ଆସନ୍ତାକାଲିଠୁ ସର୍ବସାଧାରଣଙ୍କୁ ପୁରୀ ଶ୍ରୀମନ୍ଦିର ମନା। ସେବାୟତଙ୍କ ପରିବାର ପାଇଁ ମହାପ୍ରଭୁଙ୍କ ଦର୍ଶନ ଉପରେ ବି ଲାଗିବ ସମ୍ପୂର୍ଣ୍ଣ କଟକଣା। ଏବେ ନୀତିକାନ୍ତି ପାଇଁ ଶ୍ରୀମନ୍ଦିରକୁ କେବଳ ସେହି ଦିନର ପାଳିଆ ସେବାୟତମାନେ ଯାଇପାରିବେ। ସେହିପରି ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ସମ୍ପୃକ୍ତ ସେବାୟତ ମଧ୍ୟ ସେବା ନୀତି କରିବେ। କରୋନା ମୁକାବିଲା ନେଇ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। 4 ଦିନ ଧରି ପୁରୀରେ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ଚାଲିଥିଲା। ହେଲେ ସାମାଜିକ ଦୂରତ୍ୱ ବଜାୟ କଷ୍ଟକର ହେବାରୁ କାଲିଠୁ ଆସନ୍ତା 31 ତାରିଖ ଯାଏଁ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ମନା କରାଯାଇଛି।
ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲି ଅର୍ଥାତ୍ 20 ମାର୍ଚ୍ଚ 2020ରୁ 1 ଅପ୍ରେଲ 2020 ଯାଏଁ ଏଇ 14 ଦିନ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କର ଦର୍ଶନ ପ୍ରବେଶ ବନ୍ଦ କରାଯାଇଅଛି।
ଜିଲ୍ଲାପାଳ ଗୋଟେ କହିଛନ୍ତି କି ଯେମିତିକି କାଲି ସକାଳଠୁ ଆମେ ଜେନେରାଲ ପବ୍ଲିକ ପାଇଁ ଦର୍ଶନକୁ ବନ୍ଦ କରିବା। ନୀତିକାନ୍ତି ନିଶ୍ଚୟ ଚାଲୁ ରହିବ। ତା ଉପରେ ଆମେ ଟେମ୍ପଲ ତରଫରୁ ଗୋଟେ ଡିସ୍କସନ୍ କରିକିରି ଏନସିଓର କରିବୁ କି ଯେମିତି ନୀତିକାନ୍ତି ସବୁବେଳେ ଚାଲି ରହିବ।
ଶ୍ରଦ୍ଧାଳୁଙ୍କ ପାଇଁ କଟକଣା ଲାଗୁ କରାଯାଇଥିଲେ ମଧ୍ୟ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ କିଛି ବ୍ୟତିକ୍ରମ ହେବ ନାହିଁ। ପ୍ରଶାସନ ପକ୍ଷରୁ ପ୍ରତିଦିନ କୋଠ ଭୋଗ ପ୍ରସ୍ତୁତି ଓ ଭୋଗ କରାଯିବ। ଶ୍ରଦ୍ଧାଳୁମାନେ ଚାହିଁଲେ ମଧ୍ୟ ବରାଦି ମହାପ୍ରସାଦ ମଧ୍ୟ ସୁପକାରଙ୍କ ସହାୟତାରେ କରିପାରିବେ। ଶ୍ରୀମନ୍ଦିର ଇତିହାସରେ ଭକ୍ତଙ୍କ ପାଇଁ ଦର୍ଶନରେ ଏପରି କଟକଣା ପ୍ରଥମ ବୋଲି ଜଣାପଡ଼ିଛି।
ନାଇଁ, ଏ ନିଷ୍ପତ୍ତି ଭଲ। ଏଇଟା ଜନସାଧାରଣଙ୍କର ସମସ୍ତଙ୍କ ସୁବିଧା ପାଇଁ କରାହେଇଛି। ଆଉ 8-10 ଦିନ ସେଇ ଠାକୁରଙ୍କୁ ଭରସା ରଖି ଆମେ ଜଗନ୍ନାଥଙ୍କୁ ଯେ କେମିତି ଏ ରୋଗ ଦୂର ହେଇଯାଉ ଆଉ ଜନସାଧାରଣ ଭଲରେ ରୁହନ୍ତୁ, ଇଏ କାମନା ରଖି ସରକାର ଯେଉଁ ନିଷ୍ପତ୍ତି ନେଇଛି, ଭଲ ନିଷ୍ପତ୍ତି।
ଦର୍ଶନ କରିବାକୁ ବହୁତ ବାଟରୁ ଲୋକ ସବୁ ଆସୁଛନ୍ତି। ବହୁତ ଆଶା କରିକି ଆସୁଛନ୍ତି ମନ୍ଦିର ଦେଖିବାକୁ ନା। ସେ ନ ଦେଖିଲେ ମନ ଦୁଃଖ ହବନି? ତାଙ୍କର ମନ ଭାରି ଦୁଃଖ ହବ ନା। ଫେରିକି ଗଲେ ମନ ଦୁଃଖ ହବନି?
କରୋନା ନେଇ ପୂର୍ବରୁ କୋଣାର୍କ, ଧଉଳି, ଖଣ୍ଡଗିରି, ଉଦୟଗିରି ସମେତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରାଯାଇଛି। ଆଉ ଏବେ ଶ୍ରୀମନ୍ଦିରକୁ ପ୍ରବେଶ ବାରଣ କରାଯିବାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନୈରାଶ୍ୟ ଦେଖାଦେଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।